ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଦେଖୁଥିଲି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଇଟା ପାଇଁ ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ଆଶା ଯେ ଆପଣମାନେ ଆଜିର ଭିଡ଼ିଓକୁ ମଧ୍ୟ ଠିକ୍ ସେଇଭଳି ଭଲ ପାଇବା ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ, କାହିଁକି ମାନେ ଆପଣମାନଙ୍କ କମେଣ୍ଟ ହିଁ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯଦ୍ୱାରା କି ଆମେ ଜାଣିପାରୁଛୁ ଯେ ଆପଣମାନଙ୍କୁ ଆମ ଭିଡ଼ିଓଟି କେତେ ଦୂର ଭଲ ଲାଗୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କୁକୁଡ଼ା ଅଣ୍ଡା ଦେଇ, କୁକୁଡ଼ା ଅଣ୍ଡା କିସ ଖାନ୍ଦିର ଗୋଟେ 10ଟା ଖଣ୍ଡେ ପାଚ ନାଇଁ, ପାଚି ଉପରେ ପାଚି ଯାଇଛି ଭାଇନା ସବୁ।
ଉପର ଦୁଇ ତିନିଟା ଘର ପାଚିଛି।
ହୁଁ, ଏ ତଳକୁ ରହିଯାଇଛି ଆଉ।
ହଁ, ବାନା ପାଚି।
କଦଳୀ ଗଛ ପଡ଼ିଲେ କିଛି ହବ ନା ରେ, ଡର ନା ତୁ। ହୁଁ, ଧର।
ଏଇଟା ଟାଣୁଛି ପୁରା, ଇଆଡ଼େ ଲାଗିବ ଯେ।
ହୁଁ, ଚାଲୋ। ଆମ ପଳେଇ ବାପା, ଆମ ଉପରେ ପଡ଼ିଯିବ ନା।
No, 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 no.
ନା କିଏ ହାନା କଲେ? ହଁ, କିଛି ନା, ଖାଲି ଚା କା କଲେ ନଡ଼ିଆ ଗୋଟେ ଧରିକି ବାଇଆଣି। ଦୀପ୍ସିମା, ତୁ ଏଇଠି ଯେ ମୁତି ଦେଲୁ, ତତେ ତଳକୁ ଯିବାର ଜଣା ନାହିଁ ତତେ? କଣ ପାଇଁ ଗଲୁନି ତୁ? ଏଇଠି କାଇଁ ମୁତୁଛୁ ମ ଶୀତରେ? ତୁ କଣ ପାଇଁ ମୁତୁଛୁ କହିଲୁ? କାଇଁ ମୁତୁଛୁ କହ? ପାଟି ଚପ୍, ପାଟି ଚପ୍। ଚି ବାହାରି ପଡିଲା କି? ତୁ ଜାଣିପାରୁନୁ କି ଯେ? ତୁ ଜାଣିପାରୁନୁ? ଦିଦି କହିବ କି ତୋତେ ଏକକୁ ଆସିଲେ? ଦିଦି କଣ ପାଇଁ କହୁନି କହୁଛି।
ଏଇଟା ବି ଦିଦିର ଭୁଲ ନା? ଦିଦିର ଭୁଲ ନା? ହଁ, ଦିଦି କହୁନି ତତେ ଚିଚି କହି ପାଇଁ ତଳକୁ ଯା ବୋଲିକି।
ଦିଦି ତତେ ହାନା କରିବି କହୁଥିଲା, ଭଲ ହେଇଛି ତତେ। କଣ ତୁ ମୁତୁଛୁ, ତାକୁ ରଙ୍ଗ ଦେଖାଉଛୁ ବା ଇଆଡ଼କୁ ଦେବି ଧରିକି ଢାଇ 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 ଢାଇ। ତୁ ଆଉ କାଲିଠୁ ମୁତିବୁନି ନା? ମୁତିବୁନି ତ? ମୁତିବୁ, ମୁତିବୁ। ଦେବି ଧରିକି ଗୋଟେ ଦି ଚାପଡ଼ା। ଏତିକି ଶଳା କେମିତି ଶୁଖିବ ମୁଁ ଜାଣି। କଣ ଦାଗ? ଏତେ ଦୁଷ୍ଟ ହଉଛୁ ତୁ ଯେ।
ଟୀକାକରଣ ଅଭିଯାନ ଚାଲିଛି କୁକୁରମାନଙ୍କର। ମାନେ କଣ ଭାଇନା, ଏଇଟା ଇଏ ହବନି ନା ଘା ଗୋଡ଼?
ରୋଗ ପାଇଁ।
ଲାଗିଲା ଇଞ୍ଜେକ୍ସନ।
ସିଆଡ଼େ ମିଶିଗଲା ସତ ସେ ଦେଖ, ତାକୁ ଗୋଟେ ଇଞ୍ଜେକ୍ସନ ଦିଏ।
ଆରେ କୋଉଟା ଦିଆ ହେଇଥିଲା? ଏ ପଡ଼ିଛି, ତାକୁ ଦିଆ ହେଇଥିଲା।
ୟାକୁ ଦିଆହେଲା ନା? ଦୁଇ ଜଣଙ୍କର ହେଲା। ବ୍ଲଡ ବାହାରିଲା କି ତାର?
ନା, ବାହାରିବ ଟିକେ। ର ରେ, କିଛି ହବ ନାହିଁ। ହୁଁ।
ଏ ଚାରି ଜଣଙ୍କର ସରିଲା, ଇଏ 5 ନମ୍ବର। ହଲେଇ ଦଉଛନ୍ତି।
ର ର, କିଛି ନାହିଁ।
ଏ ମା ପଳାଇଛି ଦେଖିବା।
ର, ତୋର ପିଲା କିଛି ହବନି, ଯା ଯା। ଧରିବାକୁ ପଡୁଛି ବାଧ୍ୟ ହେଇ, କାହିଁ ବୋଲେ ନହେଲେ ଇଏ କରିଦେବ।
ସମ୍ଭାଳି ପାରିବନି ସେ ଟାଇମରେ।
ଏଇ!
ଟାଣି ଦଉଛନ୍ତି।
ଭଇରେ ଯାକ ଟିକେ ଏମିତି ଯାକ।
ତଳେ ଚପେଇକି ଧରି ଦଉନ ହେ।
ଏମିତି, ଏମିତି, ଏମିତି।
ହଁ, ତଳେ ଚପେଇକି ଧରିଦଉ, ସେ ଆଉ କିଛି ହେଇପାରିବନି।
ଓଏ, ଚାଲ।
ତ ସାଙ୍ଗମାନେ, ଆପଣମାନେ ଟାଇଟଲ୍ ବା ହେଡ଼ଲାଇନ୍ରେ ଯାହା ପଢ଼ିଲେ, ଆପଣମାନେ ଏତିକି ଦୂର ଭିଡ଼ିଓ ଦେଖିକି ତ ଭାବୁଥିବେ ଯେ ଯେମିତି ଟାଇଟଲ୍ରେ ଦେଇଥିଲେ ସେମିତି ତ କିଛି ନାହିଁ। କିନ୍ତୁ ସେଇଟା ଏବେ ଆପଣମାନେ ଦେଖିବାକୁ ପାଇପାରିବେ, ଯେମିତିକି ଦୁଇଟା ଛୁଆ ହେବା ହେତୁ ପାଖରେ କିଏ ନଥିବା ଯୋଗୁଁ ଟିକୁ ସ୍କୁଲ ଛାଡ଼ିବାକୁ ଗଲାବେଳକୁ ଡିପ୍ସିର ଅବସ୍ଥା କ'ଣ ହେଉଛି, ସେଇଟା ଆପଣମାନେ ତ ଏବେ ଦେଖିବାକୁ ପାଇପାରିବେ।
ଦେଖନ୍ତୁ ସାଙ୍ଗମାନେ, ଡିପ୍ସିକୁ ମୁଁ ଜଗିଛି। ଆଜି ମଧ୍ୟ ସେଇ ପରିସ୍ଥିତି। ଡିପ୍ସି ଶୋଇଛି, ମୁଁ ତାକୁ ଜଗିଛି ଭିଡ଼ିଓ କଲ୍ରେ। ଡିପ୍ସି ପୁରା ଗାଢ଼ ନିଦ୍ରାରେ ଶୋଇଛି ଆଉ ତା ଦିଦିକୁ ଆଣିବାକୁ ଯାଇଛି ତା ମମି।
ମିଷ୍ଟିକୁ ଆଣିବାକୁ ଯାଇଛି, ତା ମମି ଯାଇଛନ୍ତି, ସେଥିପାଇଁ ମୁଁ ଡ୍ୟୁଟିରେ ଅଛି, ସେଥିପାଇଁ ବାଧ୍ୟ ହେଇକି ମୁଁ ତାକୁ ଜଗିବାକୁ ପଡ଼ୁଛି। ଦେଖନ୍ତୁ, କୁକୁଡ଼ା ସାଉଣ୍ଡ ହେଲେ ଉଠୁନି, କୌଣସି ସାଉଣ୍ଡ ହେଲେ ଉଠୁନି। କେତେବେଳକୁ ଉଠିବ ତା ମମି, ଆଉ କେତେବେଳକୁ ଆସିବେ କ'ଣ ଦେଖିବା। ଭାଉଜ କିଏ ନାହାନ୍ତି? ଡିପ୍ସି ଶୋଇଛି, ଜଣେ ଶୋଇଛି ଭାଉଜ। ଆମ ଘରୁ ଗୋଟେ କିଏ ଗୋଟେ ଗଲାଣି, ଦେଖନ୍ତୁ କବାଟ ଖୋଲା ହେଲାଣି, କିନ୍ତୁ ଆମେ ନାହିଁ। ଘରେ କିଏ ନାହାନ୍ତି ଭାଉଜ, ଘରେ କିଏ ନାହାନ୍ତି। ମୁଁ ଇଆଡ଼େ ଡିପ୍ସିକୁ ଜଗିଛି ମୁଁ ଭିଡ଼ିଓ କଲ୍ରେ। ମାନେ ଆପଣମାନେ ତ ଦେଖିଲେ, ଦେଖ ସେ ଗୋଟେ ଭାଉଜ ଗୋଟେ ବି ଆସିଥିଲା ଆମ ଘରକୁ। ମୁଁ ଭିଡ଼ିଓ ମାଧ୍ୟମ ମାନେ ଦେଖୁଛି ମୁଁ ଭିଡ଼ିଓ କଲ୍ରେ। ତାଙ୍କୁ କହିଲି ଯେ ନାଇଁ ସ୍ୱାତି ଆଙ୍କେ ଯାଇଛନ୍ତି ମିଷ୍ଟିକୁ ଆଣିବା ପାଇଁ, ତାଙ୍କୁ ଆଉ ରିଟର୍ଣ୍ଣ ହେଇଗଲେ। ଏବେ ସ୍ୱାତି କେତେବେଳେ ଆସିବେ ଦେଖିବା, ଚାଲନ୍ତୁ ବାହାରକୁ ଯିବା। ଆମ ସ୍ୱାତି ଆଙ୍କେ କେତେବେଳକୁ ଆସିବେ କ'ଣ ମୁଁ ତ ଜାଣିନି, ଦେଖିବା ରୋଡ଼କୁ ଯାଇକି ଦେଖିବା ଟିକେ। ଦେଖନ୍ତୁ ସାଙ୍ଗମାନେ, ସ୍ୱାତି ଆଙ୍କେ ଆସୁଛନ୍ତି, ଦେଖନ୍ତୁ ଗାଡ଼ି ଆଗରେ ଲାଇଟ୍ ଲଗେଇକି ଆସୁଛି, ଆଖି ଦିଶୁନି ଆମ ସ୍ୱାତୀର ପୁରା। ଟି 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 ପଳାଇଲ ଭାଇଣୀ। ଅନିଲ ଭାଇ ଭାଉଜ ଆହୁରି ଯାଇଥିଲେ ଘରକୁ, ମିଷ୍ଟି ମିଷ୍ଟି ବୋଲି ଡାକୁ, ମୁଁ ଜାଣିଛି କି ଡାକି ଡାକିକି ଗଲେ। କବାଟ ଖୋଲିଲା ବେଳକୁ ମୁଁ ସିଆଡ଼େ ଭାଉଜ ମୁଁ ଭିଡ଼ିଓ କଲ୍ରେ ଦେଖୁଛି, ଦେଖ ଇଆଡ଼େ ଇଆଡ଼େ ଡିପ୍ସିକୁ ମୁଁ ଭିଡ଼ିଓ କଲ୍ରେ ଦେଖୁଛି ବୋଲି କହିଦେଲି। ହଁ, ଖାଇଲୁ ନା ମାମା ଭଲସେ? ତ ଦେଖ, ତୋତେ ସ୍କୁଲରୁ ଆଣିବା ପାଇଁ କେତେ କଷ୍ଟ ପଡ଼ିବାକୁ ପଡ଼ୁଛି ଦେଖୁନୁ ନା। ଦେଖ, ସେଥିପାଇଁ ଭଲସେ ପାଠ ପଢ଼ିବୁ ହେଲା। ଯା ଯା ଖାଇଦେବୁ ଯା, ବାଏ।
ସନ୍ଧ୍ୟାବେଳେ ଯାଇକି ସେଇଟା।
ହଁ, ଏଇଟା ରଖ, ମୁଁ କ'ଣ ମୁଁ ଲଗେଇବି ନା କ'ଣ ସିନ୍ଦୁରଟା? ବାଏ। ଅଛି ଅଛି, ଘରେ ଶୋଇଛି। ପଳେଇ ଆସିଲେଣି ତା ମମି, ଦେଖନ୍ତୁ ଏବେ କବାଟ ଖୋଲିବେ। ମୋ ପିଲାଟା ଏପର୍ଯ୍ୟନ୍ତ ଶୋଇଛି ଆଗା। ବହୁତ ଦୂର ହେଇଯିବା ତ ଆମକୁ ଟିକେ ଅସୁବିଧା ହେଉଛି, କାହିଁ ମାନେ ସ୍କୁଲଟା ମିଷ୍ଟିର କିଛି ନାହିଁ ବୋଲେ 3 କିଲୋମିଟର 4 କିଲୋମିଟର ହେଇଯାଉଛି। ସେଥିପାଇଁ ବାଧ୍ୟ ହେଇକି ଆମେ ଯିବାକୁ ଆଣିବାକୁ ଯିବାକୁ ପଡ଼ୁଛି, ଆଉ ନ ଗଲେ ନ ଚଳେ, ପିଲାକୁ ଛାଡ଼ିଦେବା କି? ସେଥିପାଇଁ ମ୍ୟାଡ଼ାମ୍ ଯାଇଥିଲେ ଆଣିବା ପାଇଁ, ମୋ ଡ୍ୟୁଟି ରହିଗଲା କି ଅସୁବିଧା ହେଇଯାଉଛି ଆଣିବା ପାଇଁ ପିଲାକୁ। କୁଆଡ଼େ ଗଲେ? ଏତେ ସମୟ ହେଲା ଗଲେଣି, ବାଟରେ କେଉଁଠି ରହିଗଲେ ନା କ'ଣ ଆହୁରି? ମୋ ପିଲା ଶୋଇଛି ଏକଲା ଏକଲା, ତାକୁ ତା ପାଖକୁ ଯାଇ ବସିବାକୁ ପଡ଼ିବ ନା ଟିକେ ହେଲେ। ଆଇଲେ ଆଇଲେ ମ୍ୟାଡ଼ାମ୍ ପଳେଇ ଆସିଲେଣି, ଦେଖନ୍ତୁ ସାଙ୍ଗମାନେ। ହଁ, ଭିଡ଼ିଓ କଲ୍ ଅଫ୍ କର, ମୋର ନେଟ୍ ଇଏ ନାହିଁ, ଚାର୍ଜ ନାହିଁ।
ଡାଡି।
ମାମା।
ରଖିଦିଅ।
ହଁ ମାମା, ରହୁଛି। ହଁ।
A few moments later.
ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ଦେଖନ୍ତୁ ଆମର ସାନ କାହିଁ କୁଆଡ଼େ ଗଲା?
ହଟି ହଟି।
ଏଠି ଅଛି। ହେଲା ଝିଅ, ତୁ ସେତେବେଳେ ଚେତା ରହିଲୁ ନାହିଁ, ଆଉ ମମି ଧରିକି ମୋ ପାଖକୁ ଆଣିଥାନ୍ତା ଛାଡ଼ିଥାନ୍ତେ। ତୁ କାହିଁକି ଶୋଇ ପଡ଼ୁଛୁ? ସମାନ ଟାଇମ୍ରେ ଉଠି ପଡ଼ୁଛୁ, ମମି ଆସିଲା ପରେ ଉଠୁଛୁ କିଲୋ? ନିଦ ଗୋଟେ ଭାଙ୍ଗିଦେଲାଣି। ହଁ ଭାଇଆଣୀ, ଗେଲ କରିଦେଉଛି ମା। ମୋତେ ଗୋଟେ ଆବା ଗୋଟେ ଦେ ମା, ଆବା ଗୋଟେ ଦେ ଧନ, ଚୁମା ଗୋଟେ ଦେ। କଣ କିଛି ମାଗିଲେ ଦଉନା, ଖାଲି ଧାଁ ପୁଡ଼ା କହୁଥିଲା ବାଇଆଣୀ। ଦେଖ ସେ ଏଇଟା ସୁନ୍ଦର ବ୍ଲାଙ୍କେଟ, 5000 ନା 6000 ଟଙ୍କା ଦେଇକି ଆଣିଛି ବ୍ଲାଙ୍କେଟ। ଏଇଟାକୁ ଇଚ୍ଛା କରୁନି, ସେଟା ଗୋଟେ 100 ଟଙ୍କା ନା କେତେ ଟଙ୍କା ତାକୁ ଇଚ୍ଛା କରୁଛି ସିଏ।
ଏଇଟା 700 ଟଙ୍କା ଦେଇକି ଅଣା।
700 ତମକୁ 700 ନା?
700 ଦେଇକି ଅଣା।
70 ଟଙ୍କା ସାଙ୍ଗମାନେ ହେଲା, ଆଉ ଗୋଟେ ଶୂନ ମିଶେଇ ଦଉଛି ସ୍ୱାତି।
କାଇଁ ଆଉ ମୁଁ କେତେଟା 10ଟା ଆଣିଦିଅ ମୋ ପାଇଁ, ମୁଁ ପଇସା ଦେଇଦେବି।
70 ଟଙ୍କା କାଇଁ ମାନେ ଆଉ ଗୋଟେ ଶୂନ ମିଶେଇ
10ଟା ଆଣିଦିଅ, ମୁଁ ବିଜନେସ କରିବି, ମୁଁ ତମକୁ ପଇସା 700 ଟଙ୍କା ଦେଇକି ମୁଁ ଏଇଟା ଆଣିଥିଲି।
ନାଇଁ ନାଇଁ, ବିଜନେସ ଦରକାର ନାହିଁ। ହଁ, 700 ନା 800।
ବସି ଜାଣିଛ।
ଦେଖିଗଲ ମାମା।
ଲେ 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 ଲେ, ନା ବାଜିଗଲା।
ବାଜିଲା ମାମା।
ନାଚିଥାନ୍ତା କଣ୍ଟିନ୍ୟୁ କରିକି ପିଲା।
ବାଇଆଣୀ ପିଲାଟା ଏଇଟା, ବାଇଆଣୀ ଡିପ୍ସି। ତ ସାଙ୍ଗମାନେ, ଆଉ ସ୍ୱାତି ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। କାହିଁ ମାନେ ରୋଷେଇ ଘରେ ସେ ଭିତରେ ପଶିଯାଇଛି, ଭିତରୁ ବାହାରିନି। ଝାଡ଼ୁ ଫାଡ଼ୁ କରୁଛନ୍ତି ଏବେ ସ୍ୱାତି। ଦେଖନ୍ତୁ, ଖାଇବା ଟିକେ ବାଡ଼ା। ମ୍ୟାଡ଼ାମ, ଭୋକ ଲାଗିଲାଣି, ଖାଇବା।
ଏବେ ତ ଯାଇକି ଆସିଲି ଆଉ।
ତମେ ଆସିଲେ ମୁଁ ଖାଇବିନି କି? ତମେ କେତେବେଳେ ଯାଇକି ଆସିଲେ?
ଖାଇଦଉନ, ମତେ ଖାଇଦିଅ।
ଘରେ ସବୁ ଜାଗା ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଆଉ ଟିକେ ଟିକେ କ'ଣ କ'ଣ ଅଛି। ପରଜଣା ଫରଜଣା ହେଇଗଲା, ମୁଁ ଖାଇବାକୁ ପରଜଣା ଦରକାର ତ?
ପରଜଣା ସବୁ ହେଇଯାଇଛି।
ଖାଇବାକୁ ଦିଅ ହେଲେ, ଭୋକ ଲାଗିଲାଣି। ତମ ଝାଡୁ କାଲି କରିବ ସିନା, ଆଜି ଦିଅ ମତେ ଖାଇବାକୁ।
ହୁଇସିଲ ବାଜିବ ନ ହଉ, କେମିତି ଖାଇବ? କଞ୍ଚା ଖାଇବ କି?
ଭାଇ ଯା, ଦୁଇ ଜଣ ଯାକ କ'ଣ ପାଇଁ ମାଡ଼ ଲାଗୁଛ ତମେ ଦୁଇ ଜଣ? ହଁ, ଦେଖ, ଦୁଇ ଜଣ ଯାକ ବ୍ଲାଙ୍କେଟ ପାଇଁ ମାଡ଼ ଲାଗୁଛନ୍ତି। ହଁ, କ'ଣ ପାଇଁ ସେମିତି ହଉଛ? ହଁ, କ'ଣ ପାଇଁ ସେମିତି ହଉଛ? ହଁ, ଦୁଇ ଜଣ ତ ସିଏ ତ ପଳେଇଲା ସ୍କୁଲ, ତ ତୁ ଦିଦି ପଳେଇଲା ସ୍କୁଲ, ଦିଦି କାହାନ୍ତି ଦିଦି କାହାନ୍ତି କହୁଛୁ, ଏବେ କାହିଁ ମାଡ଼ ଲାଗୁଛୁ ତା ସାଙ୍ଗରେ? କ'ଣ ହଉଛୁ ଏ?
କ'ଣ ହଉଛୁ ବାଇଆଣୀ? ଚୁମା ଦିଆ କି? କୁଆଡ଼େ ଯିବ ସେ? ଚାଲ ଏଠୁ ବୋଲୁଛୁ ତାକୁ। ପାପ ଲୋ, ଦିଦିଟା ସିଏ, ଦିଦିଟା ବଡ଼ ଦିଦି ସିଏ, ହେଲା? ତାକୁ କେବେ ବି ସେମିତି କହିବୁନି, ହେଲା? ହଁ ଭାଇ, ଚାଲେ ଏଠୁ। ତୁ ଲାନି ମୁଣ୍ଡି, ତୁ ତ ଶୋଇବା ଲୋକ, ଶୋଇଥା। ତୁ କାହିଁକି ଉଠିଲୁ ବବେ? ତୁ ଆସିଲୁ ବୋଲି ସେ ଉଠି ପଡ଼ିଛି ତିନିକି ମାମା ଏବେ ରଙ୍ଗ ଦେଖି ହଉଛି ତତେ। କ'ଣ ହେଲା ମା? କ'ଣ ହେଲା? କ'ଣ କହିଲେ? ମତେ ଡାକୁଛି ସେ, ଡାଡି ଡାଡି ବୋଲି ଡାକି ଆଣିଛି। କ'ଣ ହେଲା? କ'ଣ ପ୍ଲେଟ୍ କି? ପ୍ଲେଟ୍ କାଢିବି କି? ଭଗବାନ, କି ପିଲା ଲୋ ମା ତୁ! ସତରେ ବିଶ୍ୱାସ କର, ଆମ ସାନଟା ବେଶୀ ଭଲରେ। ଏଇଟା କିଲୋ, ଏଇଟା କି ଖାଏ? ଭାତ ବାଢ଼ି ପାରିବୁ ତୁ? ନେଇକି ବାଢ଼ିବା ପାଇଁ ବସିବ କି? ଦିଦିକି ଡାକିବା କାହିଁକି ତାকে? ଦିଦିକି ଡାକିବା କାହିଁ? ଦିଦିକି ଆଉ ଡାକୁଛି। ବାহ, ଆମ ସାନଟା ସଜେଇ ଦେଲା ଏ ପ୍ଲେଟ୍, ଭାତ ବାଡ଼ ବୋଲିକି। ଆହୁରି କ'ଣ ମାଗିବ ତ ଦେଖିବା। ଆହୁରି କ'ଣ ଦରକାର କହ? ଆଉ କ'ଣ ଦରକାର? ପ୍ଲେଟ୍ କି? ପ୍ଲେଟ୍ ବାह, ହଁ, ନେ।
ଦିଟା ପ୍ଲେଟ୍ ବଢା ହଉଛି।
ହୁଁ। ବାହ ବାୟାଣୀ, ତୁ ଏଡ଼ିକିଟା ହେଇଥାଉ ସିନା, ବେଶୀ ଜଣାଲା ତୋତେ, ବିଶ୍ୱାସ କରେ। ହଁ ହଁ, ହେଲା ତ। ଆଉ କିଛି ଦରକାର ନାହିଁ ନା? ଆଉ କିଛି ଦରକାର ନାହିଁ ନା? ହେଇଯିବ ନା? ତିନିଟା ପ୍ଲେଟ୍ ଲଣା ହେଇଛି, ତିନିଟା।
ତୁ ନିଜେ ଖାଇ ପକେଇବୁ ନା?
ନାଇଁ ମାମି, ସବୁବେଳେ ତ ସ୍କୁଲରେ ଖାଉଛି। ବାପା ମାଙ୍କ ହାତରେ ମୁଁ ଖାଇବାକୁ ଚାହୁଁଛି।
ବାପା, କି ବୁଦ୍ଧିଲ ବାୟାଣୀ!
ଏ ଗରମ।
ହଉ ହଉ, ଆସ ମାମା, ଖାଇବା ଆସ ଆସ। ମୋ ସାଙ୍ଗରେ ଖାଇବ, ନହେଲେ ମମି ସାଙ୍ଗରେ ଖାଇବ। ଆଁ, ହେଲା ମାମା।
ମୁଁ ତମକୁ ହାତ ଧରିଛି ଭାଇ ସାହେବ, ମୁଁ ତମ ମୋର ପେଟ ଚିନ୍ତା ତୁମେ କରୁଛ।
ପେଟ ଚିନ୍ତା କରୁଛ। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ସ୍କୁଲରେ ପୁଣି ଏକଲା ଖାଉଛି, ସେଥିପାଇଁ ତାକୁ ଖୁଆ ଚାଲିଛି। ଆଗରୁ ବି ଖୁଆ ହେଉଛି ବା। ସେ ସ୍କୁଲ ଯାଇକି ଦୁଃଖ କରୁଛି, ମାନେ ଏକଲା ଏକଲା ଖାଉଛି ନା କ'ଣ ସାଥୀ? ତାପରେ ମାଠୁ ଖାଇବାଟା ଟିକେ ଅଲଗା ଏକା ନା କ'ଣ ମା? ମମିଠୁ ଖାଇବାଟା ଟିକେ ଅଲଗା ନାଇଁ କିଲୋ? କ'ଣ ହେଲା? କ'ଣ ହେଲା? ଗାଡ଼ି ଚଢ଼ିବୁ? ଗାଡ଼ି ଉପରେ ବସିବୁ କି? ନାଇଁ ନାଇଁ, ପଡ଼ିଯିବୁ, ପଡ଼ିଯିବୁ ଧନ। କ'ଣ? ହଁ ହଁ ହଁ।
ଆପଣମାନେ ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେଉଁଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।